ଇସଲାମାବାଦ ହାଇକୋର୍ଟକୁ ଇମ୍ରାନ ଖାନଙ୍କ ଚାଞ୍ଚଲ୍ୟକର ବୟାନ। ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ଚାଲିଥିବା ବିଚାରପତିଙ୍କୁ ଜଣାଇଛନ୍ତି ଇମ୍ରାନ ଖାନ। ତାଙ୍କୁ ଗତ 24 ଘଣ୍ଟା ଧରି ଶୌଚାଳୟକୁ ଯିବାକୁ ଦେଇନାହିଁ ପାକ୍ ରେଞ୍ଜର୍ସ। ଧୀରେ ଧୀରେ ମୃତ୍ୟୁ ହେବା ଭଳି ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଥିବା ସେ କହିଛନ୍ତି। ତାଙ୍କ ଗିରଫ ବେଆଇନ ଏବଂ ସମ୍ବିଧାନର ଧାରା 10 ଏର ଉଲ୍ଲଂଘନ କରୁଥିବା କୋର୍ଟକୁ ଜଣାଇଛନ୍ତି ଇମ୍ରାନ। ଗତକାଲି ଇମ୍ରାନଙ୍କୁ ଇସଲାମାବାଦ ହାଇକୋର୍ଟ ପରିସରରୁ ଗିରଫ କରିଥିଲା ପାକ୍ ରେଞ୍ଜର୍ସ। ଆଜି ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟରେ ହାଜର କରାଯାଇଥିଲା। ଇମ୍ରାନଙ୍କୁ 14 ଦିନିଆ ରିମାଣ୍ଡ ନେବାକୁ ଆବେଦନ କରିଥିଲା ଏନ୍ଏବି। ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ସେପଟେ ଗିରଫ ପରେ ରାତି ତମାମ ତାଙ୍କୁ ନିର୍ଯାତନା ଦିଆଯାଇଥିବା ପାକ୍ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପଚରାଉଚରା ସମୟରେ ତାଙ୍କୁ ଚାପୁଡ଼ା ସହିତ ଗୋଡ଼କୁ ମରାଯାଇଛି। ଏପରିକି ରାତିରେ ତାଙ୍କୁ ଶୋଇବାକୁ ଦିଆଯାଇ ନଥିଲା। ଏନ୍ଏବି ହେଫାଜତରେ ଥିବା ବେଳର ଇମ୍ରାନଙ୍କ ଫଟୋ ଏବେ ସାମ୍ନାକୁ ଆସିଛି। ସେପଟେ ଇମ୍ରାନଙ୍କ ଗିରଫ ପରେ ଜଳୁଛି ସାରା ପାକିସ୍ତାନ। ବିକ୍ଷୋଭ ଆନ୍ଦୋଳନ ସାଙ୍ଗକୁ ହିଂସାକାଣ୍ଡ। ବନ୍ଦ ଡାକରା ଦେଇଛି ପିଟିଆଇ। ସମସ୍ତଙ୍କୁ ଏକଜୁଟ ହୋଇ ଆନ୍ଦୋଳନରେ ଭାଗ ନେବାକୁ ଆହ୍ୱାନ ଦେଇଛି ପିଟିଆଇ। ଚାରିଆଡ଼େ ହିଂସାକାଣ୍ଡ ଏବଂ ପୋଡ଼ାଜଳା ଜାରି ରହିଛି। ସାରା ଦେଶରେ 144 ଧାରା ଲାଗି ରହିଛି। ସ୍କୁଲ ବନ୍ଦ, ଇଣ୍ଟରନେଟ୍ ସେବା ପ୍ରଭାବିତ। ଆଜିଠୁ ପାକିସ୍ତାନର ସମସ୍ତ ସ୍କୁଲ ଛୁଟି। ସେଭଳି ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବ୍ ବ୍ୟବହାର ଉପରେ ବି କଟକଣା ଲଗାଯାଇଛି। ଇମ୍ରାନଙ୍କ ଗିରଫ ପରେ ତାଙ୍କ ସମର୍ଥକ ଏବଂ ପିଟିଆଇ କର୍ମୀ ଉଗ୍ର ହୋଇଛନ୍ତି। ପାକିସ୍ତାନର ବିଭିନ୍ନ ସହରରେ ବ୍ୟାପକ ହିଂସାକାଣ୍ଡ ଏବଂ ପୋଡ଼ାଜଳା ହୋଇଛି। କେଉଁଠି ରାସ୍ତାରେ ନିଆଁ ଜଳିଛି ତ ଆଉ କେଉଁଠି ରେଡିଓ ଷ୍ଟେସନରେ ପୋଡ଼ାଜଳା ହୋଇଛି। ରାୱଲପିଣ୍ଡି ଆର୍ମି ହେଡକ୍ୱାର୍ଟର୍ସ ଏବଂ ଲାହୋରସ୍ଥିତ ଆର୍ମି କମାଣ୍ଡରଙ୍କ ଘରେ ପଶି ହଙ୍ଗାମା କରିଥିଲେ ପିଟିଆଇ ସମର୍ଥକ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଆମେ ଗତକାଲି ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ, ଆଜି ନିଜେ ଇମ୍ରାନ ଖାନ କୋର୍ଟଙ୍କ ଆଗରେ ସେହି କଥା କହୁଛନ୍ତି ଯେ ମୋତେ ହତ୍ୟା କରିବାକୁ ଉଦ୍ୟମ କରାଯାଉଛି ବା ଚେଷ୍ଟା କରାଯାଇଛି। ଆପଣଙ୍କୁ ମନେଥିବ, ଗତକାଲି ପାକିସ୍ତାନର ପୂର୍ବତନ ଗୃହମନ୍ତ୍ରୀ ଶେଖ ରସିଦ ବି ସମାନ କଥା କହିଥିଲେ।
ହଁ, ଶେଖ ରସିଦ ଯାହା କହିଥିଲେ ଯେ ତାଙ୍କୁ ସ୍ଲୋ ପଏଜନ ଦେଇ ମାରିଦେବାର ଯୋଜନା କରାଯାଉଛି, ଯାହାକି ସେ ଆଜି ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏବଂ ତାଙ୍କୁ ଯୋଉ ଟର୍ଚର, ବ୍ରୁଟାଲିଟି ହେଇଛି, ଆମେ ଆରେଷ୍ଟ ବେଳୁ ମଧ୍ୟ ଦେଖିଥିଲୁ। ତେବେ ବର୍ତ୍ତମାନ ଆମେ ଦେଖିବା, ପିଟିଆଇ ବା ଯୋଉ ଇମ୍ରାନଙ୍କର ସମର୍ଥକ ମାନେ ପାକିସ୍ତାନ ସାରା ଯୋଉ ଜଳୁଛି ଆପଣ କହିଲେ, ବର୍ତ୍ତମାନ ଦେଖନ୍ତୁ, ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଘରେ ନିଆଁ ଲଗେଇ ଦେଇଛନ୍ତି। ସନାଉଲ୍ଲା ଖାଁ ଗୃହମନ୍ତ୍ରୀ, ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଆଟାକ୍। ଆଉ ଗୋଟେ ପାକିସ୍ତାନ ଇତିହାସ ସବୁଠୁ ବଡ କଥା ହେଇଛି, ପ୍ରଥମ ଥର ପାଇଁ ଆର୍ମି ଏଗେନଷ୍ଟରେ ପବ୍ଲିକ ବାହାରିଛନ୍ତି ଏବଂ ଆର୍ମି ହେଡକ୍ୱାର୍ଟରକୁ ପୁରା ଭାବରେ ନିଆଁ ଲଗେଇ ଦେଇଛନ୍ତି। ଆର୍ମି ସ୍କୁଲ କୁହନ୍ତୁ, ଆର୍ମି ଆପଣଙ୍କ କ୍ୟାମ୍ପ କୁହନ୍ତୁ, ଖାଲି ପାକିସ୍ତାନ ନୁହଁ, ବର୍ତ୍ତମାନ ଆପଣ ଦେଖନ୍ତୁ ଲଣ୍ଡନରେ, ଆପଣ ଦେଖନ୍ତୁ ଟେକ୍ସାସରେ, ଯୋଉଠି ଆମେରିକାରେ ଆପଣଙ୍କ ପାକିସ୍ତାନ ସମର୍ଥକ ମାନେ ବା ଇମ୍ରାନଙ୍କ ସମର୍ଥକ ମାନେ ଗୋଟେ ପ୍ରକାର ବିରୋଧ କରିଛନ୍ତି ଏବଂ ଗୋ ଯୋଉ ନୱାଜ ଗୋ, ଏଇ ଯୋଉ ଡାଇଲଗରେ ବର୍ତ୍ତମାନ ଆପଣ ଦେଖନ୍ତୁ, ତାଙ୍କ ନୱାଜ ଶରୀଫଙ୍କ ଘର ଲଣ୍ଡନ ସାମ୍ନାରେ ଗୋଟେ ବିରାଟ ପ୍ରଦର୍ଶନ ଚାଲିଛି। ଅର୍ଥାତ୍ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି ପାକିସ୍ତାନରେ, ବର୍ତ୍ତମାନ ଏମର୍ଜେନ୍ସି ଲାଗିଯାଇପାରେ ବା ମାର୍ଶାଲ ଲ ଯୋଉଟା ଆମେ କହୁଛୁ, ମାର୍ଶାଲ ଲ ମଧ୍ୟ ଲଗାଯାଇପାରେ। କାରଣ ବର୍ତ୍ତମାନ ଆଉଟ ଅଫ କଣ୍ଟ୍ରୋଲ ହେଇଯାଇଛି। ଗଭର୍ଣ୍ଣମେଣ୍ଟ କେବେ ଭାବିନଥିଲା ଯେ ଏରେଷ୍ଟ ପରେ ଏପରି ପରିସ୍ଥିତି ସାମ୍ନାକୁ ଆସିବ ଯୋଉଟା କି ଆଉଟ ଅଫ କଣ୍ଟ୍ରୋଲ ହେଇଯିବ। ମାନେ ବର୍ତ୍ତମାନ କେହି ବି, ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଆର୍ମି କୁହନ୍ତୁ, ସେମାନେ ବର୍ତ୍ତମାନ ଲାଚାର ହେଇଛନ୍ତି ପବ୍ଲିକକୁ ରୋକିବା ପାଇଁ। ଆଗ୍ରେସିଭ ପବ୍ଲିକ ଯୋଉ ଆସିଛନ୍ତି, ବର୍ତ୍ତମାନ ସିଭିଲ ୱାରର ପୋଜିସନ ଏଣ୍ଡ ପୋଜିସନ ଆସିଯାଇଛି ଏବଂ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯାହା ତ ଥିଲା ଆଗରୁ।
ପ୍ରଫେସର ବସା, ପାକିସ୍ତାନର ଜନତା ଭାବୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ଏକ ପ୍ରକାର ସିମ୍ପାଥି ତାଙ୍କ ପାଇଁ କ୍ରିଏଟ୍ ହେଉଛି କି ଜନତାଙ୍କ ପାଖରେ?
ଅବଭିୟସଲି, ଆମେ ଗତକାଲି ବି ସେ କଥା କହୁଥିଲୁ। ଏଇ ଇନସିଡେଣ୍ଟ ବର୍ତ୍ତମାନ ତାଙ୍କୁ ଆଗାମୀ ଦିନରେ ଯଦି ଇଲେକ୍ସନ ଡିକ୍ଲେୟାର ତ କରୁନାହାନ୍ତି, ଯଦି କରନ୍ତି ତେବେ ଇମ୍ରାନ ଖାନ ଗୋଟେ ହିରୋ ହେଇକି ବାହାରିବେ ପବ୍ଲିକ ମାନଙ୍କ ଭିତରେ। କାରଣ ବର୍ତ୍ତମାନ ଯୋଉ ଇନସିଡେଣ୍ଟରେ, ଯୋଉ କେସ୍ ପାଇଁ ସେ ଆସିଥିଲେ ଆପଣଙ୍କର ବେଲ୍ ନେବା ପାଇଁ ବା ସେ କୋର୍ଟକୁ ଆସିଥିଲେ, ସେ ସମୟରେ ତାଙ୍କୁ ଯୋଉ ଫୋର୍ସଫୁଲି ଆଟାକ୍ କରି ଆରେଷ୍ଟ କରାଯାଇଛି ରେଞ୍ଜର୍ସ ମାନଙ୍କ ଦ୍ଵାରା ଏବଂ ସେ ରେଞ୍ଜର୍ସ ମାନଙ୍କ ଦ୍ଵାରା ଯୋଉ ଟର୍ଚର ଏବେ ହେଉଛନ୍ତି ବା ଗୋଟେ ଅଜଣା ଜାଗାକୁ ନେଇ ତାଙ୍କୁ ଯୋଉ କଥା ସେ କହୁଛନ୍ତି, ଜୀବନରେ ମାରିଦେବାର ଭୟ ତାଙ୍କର ରହୁଛି। ଆଗାମୀ ଦିନରେ ଗୋଟେ ସିମ୍ପାଥେଟିକ କଣ୍ଡିସନ କ୍ରିଏଟ ହଉଛି ଏବଂ ଯାହାଦ୍ୱାରା ଯୋଉ ସମର୍ଥକ ଗତ ଥର ଥିଲେ, ତାଙ୍କର ଯେତେବେଳେ ଗୋଳି ଲାଗିଥିଲା ତାଙ୍କୁ, ତାଠୁ ଡବଲ ସମର୍ଥକ ବାହାରିଛନ୍ତି। ଏବଂ ଏବେ ଯୋଉ ପ୍ରକାରର ଆମେ ଦେଖୁଛୁ ଯୋଉ ଅଗ୍ନି ସାରା ପାକିସ୍ତାନର ପ୍ରତ୍ୟେକ ସହରରେ, ଏଥିରେ ସମର୍ଥକଙ୍କର କଥା ଅନେକ ବଢୁଛି ତାଙ୍କର ଏବଂ ଧୀରେ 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 ତାଙ୍କର ଯୋଉ ପ୍ରପାଗାଣ୍ଡା ବା ତାଙ୍କର ଯୋଉ ଆମେ କହିବା ତାଙ୍କର ଯୋଉ ରେପୋ।
ବିଲକୁଲ ସାର୍, ଇମ୍ରାନ ଖାନକୁ ଗିରଫ କରିକି ପାକିସ୍ତାନ ସରକାର, ଶେହବାଜ ସରକାର ନିଆଁ ତ ଲଗାଇ ଦେଇଛନ୍ତି, କିନ୍ତୁ ଏହାକୁ କେମିତି ଲିଭା ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।